Welcome to my channel.
Hello guys, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ସ୍ୱାଗତ କରୁଛି ମୋର ଆଉ ଏକ ମାନେ ଲଙ୍ଗ ବ୍ଲଗ୍ରେ। ତ ଆଜି ଆମେ ବାହାରି ଯାଇଛୁ ସବୁ ନଈକି, ହେଲା ପାଣି ଛାଡ଼ିଛି ତ ଦେଖିବା ପାଇଁ। ତ ନଈ ରାସ୍ତା ବାଟେ ଆମେ ଯାଇପାରିଲୁନି, ତ ସେଥିପାଇଁ ଆମେ ବାଡ଼ି ବାଟେ ଦେଇକି ଯାଉଛୁ। ତ ତଳେ ସେପଟେ ପୁରା ପାଉଚ କତରୁ ପାଣି ଆସିଯାଇଛି। ତ ଆମେ ଏଇ ନଡ଼ିଆ ପାଳ ବାଟେ ଦେଇକି ଯିବା, ଦେଖିବା କେତେ କ'ଣ ପାଣି ଅଛି କ'ଣ ନାହିଁ। କ'ଣ କହୁଛ, ଯିବା ତ ସବୁ?
ହଁ, ଯିବା।
ଚାଲ ଯିବା। ଆଉ ତ ଦେଖିପାରୁଥିବେ କେମିତି ସବୁ ହେଇଛି, ପୁରା ମାନେ ଜଙ୍ଗଲ ଭଳିଆ। ଆମ ଏଠି ନଡ଼ିଆ ପାଳ ପୁରା ଭାସୁଛି। ଆଜ୍ଞା, ଭାବୁଥିଲୁ ମାନେ ଆର ପଟେ ଦେଇକି ଯିମୁ ବୋଲି ସେପଟେ, ମାନେ ପୁରା ଦେଖିପାରୁଥିବେ କୋଉ ଭଳିଆ ପୁରା ପାଣି ଭାସୁଛି। ଏ ଜାଗାରେ ଗୋଟେ ମାନେ ନାଳ ଥିଲା, ସେ ନାଳଟା ପୁରା ଫୁଲ ହେଇଯାଇଛି ଏବେ, ଦେଖିପାରୁଥିବେ।
ଆମେ ଭିତରକୁ ଯିବା।
ନା, ଭିତରକୁ ଗୋଟେ ପାଣି ବା ଏତିକି ହେଇଥିବ, ମାନେ ସେ ଖୁଣ୍ଟଟା ପୋତା ହେଇଥିଲା, ସେ ଖୁଣ୍ଟ ପୋତା ମାନେ ପାର ହେଇଯାଇଛି ପାଣି।
ଭିତରକୁ ଯାଇ ହବନି। କରେଣ୍ଟ
ନା, ଝଟକା ବନ୍ଦ ଅଛି। ତ ଦେଖିପାରୁଥିବେ ପୁରା ସେପଟେ ସେ ରାସ୍ତାଟା ହେଲା ଆମର ମେନ୍ ରାସ୍ତାଟା ସେପଟେ, ତ ସେ ରାସ୍ତା ବି ଫୁଲ ହେଇଛି। ଏଠି ଆମ୍ବ ପାଳ ବି ପୁରା ପାଣି ଫୁଲ ହେଇଯାଇଛି। ଏଠି ବି ପାଣି ଦେଖିପାରୁଥିବେ ପୁରା କୋଉଭଳିଆ ହେଇଛି।
ତ ଯାଇ ହବନି।
ତ ଏଇ ତ ପାଣି ତ ମେନ୍ ନଈ ହେଲା, ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦଉଛି ପୁରା ହାଇ। ଦେଖିପାରୁଥିବେ ସେଠି, ତ ସେଠି ପାଣିଟା ପୁରା କେତେ ଜୋରରେ ଚାଲିଛି ମାନେ ଦେଖିପାରୁଥିବେ।
ହାଇ, ନଡ଼ିଆ ଗଛ ଗୋଟେ ସେଇଠି।
ପୁରା ଏଠି ନଡ଼ିଆ ଗଛ ଦେଖିପାରୁଥିବେ ପୁରା ବୁଡ଼ି ଯାଇଛି। ନା ନା, ପେନ୍ ଟେକି ନା ନା। ଦେଖିପାରୁଥିବେ ମାନେ ପାଣି ଛାଡ଼ିଛି, ୟାଙ୍କୁ ମାନେ ଡର ଭୟ କିଛି ଲାଗୁନି। କହୁଛି ମାନେ ପ୍ୟାଣ୍ଟ ଟେକିକି ଯିବେ ପାଣି ଭିତରକୁ ସେ। ଏଇଠୁ ମତେ ଦେଖିକି ଡର ଲାଗୁଛି ପାଣି, ଏକରେ କହୁଛନ୍ତି କୁମ୍ଭୀର ଫୁମ୍ଭୀର, ପୁଣି ସାପ ଫାପ ଯାହା ବାହାରିଥିବେ କରିଥିବେ। ତ ଆମେ ଏଇଠି ଛିଡ଼ା ହେଇକି ଦେଖୁଛୁ। ଆମର ପ୍ଲାନ୍ ଚାଲିଛି ଯେ ପ୍ୟାଣ୍ଟ ଟେକିକି ପୁରା ଯିମୁ ହେଲା ଆମେ ପାଣି ଭିତରକୁ।
ବେ ରହ
ତ ଚାଲ ଆଉ।
ଚାଲ।
ଏଠି କୁନୁ ଏଣ୍ଟ୍ରି ମାରିଛି, ତାପରେ ଜଗା ମାରିଛି, ତାପରେ ଏଠି ହେଲା ଯୋଉ କାର୍ତ୍ତିକ ଯାଇଛି, ବିଜୁ ଯାଇଛି।
ବେ ବାଉଁଶଟା ବାଉଁଶଟା।
ତ ଲାଷ୍ଟକୁ ପାଳି ମୋର, ମୁଁ ବି ଯାଉଛି।
ମତେ ମୋ ପେଟ ଉଦା ପଳେଇ ଯାଉଛି ହାଫ ପ୍ୟାଣ୍ଟ ପିନ୍ଧିଲା ରହୁନ।
ବେ ଆସୁନ ଏପଟିକି।
ଏବେ ଆମ ଏଇ ନଡ଼ିଆ ପାଳ ବତି ଚାଲ, ହେଣେ ଯାଉନି, ଏପଟେ ଚାଲ।
ବେ ମତେ ଡର ମାଡ଼ିବ, ତୁ ଆସୁନ ସବୁ।
ଏଇ ଗଛ ପଟେ ଯିବା ନା।
ରହ, କଣ ତୁ ଏଇଠି ଅଛୁ, ଆମେ ଏଇଠି ଅଛୁ, ତତେ ଡର ଲାଗୁଛି ନା?
ଓ ଦେଖ
ବେ ସେଇପଟେ ଗଳି ପଳ।
ଏବେ ଆମେ ଚାଲୁଛୁ। ତ ଏବେ ଦେଖନ୍ତୁ, ଆମେ ପୁରା ଗଳିକି ଆସୁଛୁ ଏପଟେ।
ଭାସି ଯାଇଛି ନଡ଼ିଆ।
ହଁ, ନଡ଼ିଆ ଥିବ ନା ଆଉ ଭାସି ଯାଇଥିବ ନା ବି। ପୁରା ସେଇଠି ଚାଲିଛି ପୁରା ସୁଅଟା ବେ।
ଏଇଠି ଗୋଟେ ଆନାକୋଣ୍ଡା ବାହାରଟା କଣ ହୁଅନ୍ତା କି?
ନା ନା, ପାଟି କରନି, ଚାଲ ସେଠି ପୁରା ଯିବା ଦେଖିବା। ପୁରା ପାଣି ପୁରା
ଏଇଟା ଏଇ ଭଲ ଲାଗୁନି କାଟି।
କଣ ବି?
କି ପାଣି!
ଏଇଠି ଏତିକି ପାଣି ଚାଲିଛି।
ଏଟା ବୁଡି
ଏଇଠିକି ଆସ।
ଏଇ ଏ ରହ, ଏ ବୋ କାମୁଡ଼ିଲା କଣ ହଉଛି?
ଜଗାଇ ରୋ ସାପ ଏଟା ଡର ଲାଗୁଛି ନଟି ମଟି ନଡ଼ିଆ ପଳରେ ଆସୁଛି ପାଣି ବେ।
ମୋ ଗୋଡ଼ କୁଣ୍ଡେଇଲାଣି।
ଏଇଠି ଏତିକି ପାଣି।
କେତେ ପାଣି!
ଏ ଦେଖିପାରୁଥିବେ ଏଇଠି କେତେ ଜୋରେ ପୁରା ସୁଅ ଚାଲିଛି ପାଣିର।
ମୁଁ ହାଇ ନଡ଼ିଆ ଗଛଟା କତିକି ଯାଏ, ପୁରା ଫିଟ୍ ଦେଖାହବ। ମୁଁ ହାଇ ନଡ଼ିଆ ଗଛଟା କତିକି ପୁରା ଫିଟ୍।
ଏ ପାଣିଟା ପିମ୍ପୁଡି ନା କଣ?
ଜଣ୍ଡା।
ଆଗକୁ ଯାଉଛୁ, ଆଗରେ ହେଲା ପାଣି କେତେ ଅଛି କଣ ନାହିଁ ଦେଖିବା ପାଇଁ ପୁରା ପୁରା ଦେଖାହବ। ଦେଖିପାରୁଥିବେ ଏଇଠି ବି ଆପଣମାନଙ୍କୁ ଦେଖାଉଛି ପୁରା ପାଣି ଚାଲିଛି ସୁଅ କୋଉ ଭଳିଆ। ତ ଇଏ ଦିଟା ଖାଲି ପଛରେ ଅଛନ୍ତି, ଡରୁଛନ୍ତି। ଆମର କାର୍ତ୍ତିକଟା ପୁରା ସାହସିଆଟା ଆଗରେ ଅଛି, ତାପରେ କୁନୁ, ତାପରେ ତ
ଜୀବନକୁ ଭୟ।
ଭାଇ, ଜୀବନ ଦିନେ ସବୁ ଅଛି।
ମୁଁ ଅଛି। ଆଉ ଜୀବନ ଦିନେ ସବୁ ଅଛି, ମୁଁ ପା ଏଇଠି ଅଛି, କୁଆଡେ ଯାଇନାହିଁ। ଏଇ ବି ରୁହ, ବାଉଙ୍ଗା ଉପରେ ଗୋଡ ପକଳ ଖସୁରୁଛି
ପହଁରିବା ଶିଖିଛ ନା ଭାଇ?
ହଁ, ମୁଁ ପହଁରି ଆସିକିଛି।
ତୁ ସନ୍ଧ୍ୟା ପୁଅ ଜାନି ମରିଯିବୁ।
ଭାଇ।
ଏଇ ସାପ ତମ୍ପ ବାହାରି।
ଇ ହାଇ କଥା ତୁମନେ ଧର ବୁଡେଇ ଯାଉଛି।
ଦେଖ
ବି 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 ଏଇ କାର୍ତ୍ତିକ ଗୋଟେ ଚଢୁଥିଲା, ଖସି ପଇଲାଣି।
ସେ ଗଛଟା ଭୁଷୁଡି ଗଳି ଯିବ ଏକାଥରେ।
ଭାଇ, ହେଣେ ଯାନି, ତଳେ ଗଳି ପଡିବୁ। ଗୋଟେ ଗଛ ଗୋଟେ କୋଉଠି ଭାସି ଆଇଲାଣି ବେ।
ହାଇ ଗଛଟା ଆମରି ଗଛ, ହାଇ ପାଖ ଯୋଉଟା ଖସିଲା ସେଇଟା
ହାଇ ଆମ ଗଛ, ହାଇ ଯାଇ ଆମ ଘାଟିରେ ଗୋଟେ ଗଛ ରଖିଛି, ଏଟା ପାଣି ଶୁଖେନି, ତାକୁ ଆଣିମୁ।
ରଖିଛ।
ହଁ।
ପୁରା ଦେଖିପାରୁଥିବେ ମାନେ ନଈଟା ପୁରା ଏପଟ ସେପଟ ପୁରା ମାହାନ୍ତି ପଡା ପର୍ଯ୍ୟନ୍ତ ଦେଖିପାରୁଥିବେ, ପୁରା ମାନେ ସୁଅଟା ଚାଲିଛି, ମାନେ କେତେ ବଡ ମାନେ ନଈଟା ହେଇଯାଇଛି ଦେଖିପାରୁଥିବେ।
ଇଏ ନଈ ନୁହେଁ, ଚାନ୍ଦିପୁର ସି ବିଚର ମଜା।
ଇଏ ସମୁଦ୍ର ପାର ହେଇଛି।
ଜନ
ତ ଦେଖିପାରୁଥିବେ ଏମିତି ହେଇଯାଇଛି। ଆମେ ସବୁ ପାଣି ଦେଖି ସାରିଲୁଣି।
ଚାଲ ଯା।
ତ ଏବେ ଆମେ ଘରକୁ ରିଟର୍ନ କରିବା। ଦେଖିପାରୁଥିବେ ଇଏ କୋଳା ଉତ୍ପାତ ହଉଛି।
ଚାଲ।
କାର୍ତ୍ତିକ, ଯଦି ପଡିବୁ ନା।
ଏଇ ବାଉଁଶଟା ନେ।
ଏଇ ବୋହ କାଟେ।
ପଳେଇ ଯାଆନ୍ତୁ, କଣ ଗଲା।
ଏ ପାଣି ବଢୁଛି ନା କଣ?
ହଁ ବି, ପଳେଇ ଚାଲ ବି।
ପଳେଇ ଆସ।
ପଳେଇ ଆସ ସେଇଟା ଥରେ।
ଅଧଘଣ୍ଟା ଆହୁରି ଗେଟ୍ ଖୋଲିବା କଥା।
ଏଇ ଜଗାଇବେ। ହଁ। ଏଟା ସମୁଦ୍ର ବେ।
ଆମେ ଯା।
ଚାଲି ସେଠି ଦେଖ, ଚୁନ ଦେ କ୍ୟାମେରାଟା ଦେ, ମୁଁ ନେଇ ଯାଉଛି ଉପରକୁ।
ଗାତ ହେଇନି ଭାଙ୍ଗିବୁ।
ଯଦି ଏଠି କାଦୁଅର ଗଳି ପଡିଲା ନା, ମୋବାଇଲ ପାଇମିନି ଆଉ।
ଚା ଚା ଚା।
ଆଉ ନେ।
ତ ଏବେ ଆମେ ଯିବା ଏବେ ଘରକୁ।
କୋଉ ପଟେ ଆଇଥିଲେ, କୋଉ ପଟେ? ଏଇପଟେ।
ପାଣି ବି ଏପଟେ ଚାଲୁ ନଥିଲା, ଏବେ ଚାଲିଲାଣି ପାଣି ଏପଟେ। ତ ପାଣି ବି ଛାଡ଼ିଦେଲାଣି ମତେ ଲାଗୁଛି। ତ ଆମେ ଏବେ ପଳେଇବା ଘରକୁ।
କଣ ଦାଦାର ଦେହ
ବେ ବଢିଲା ପାଣି।
ତ ଆମ ନଈର ତ ଆସି ପାଣି ମାନେ ଏଠି ମାନେ ନଈ ସେଠି ଥିଲା, ପାଳଟା ଆମର ଏଠି।
ତ ପାଳ ଭିତରକୁ ଆସି ପାଣି ହେଇକି ମାନେ ସେଠି ଆଗକୁ ଗଲାଣି। ତ ଆଗକୁ ବଢିଥିଲା ବି ଏବେ କମିଗଲାଣି। ତ କାଲି ଆସିବୁ ବୋଲି ଭାବିଥିଲୁ, ତ ଆଜି ଆସିଲୁ।
ଏଇଠି ଗୋଟେ ନଡ଼ିଆ ସୁମନ ଭାଇ।
ଏଟା ହେଲା ଇଏ ପଚିଯାଇଛି,
ପୁରା ଭାସି ଯାଇଛି।
ମାନେ ଭାସି ଯାଇଥିବ ପାଣି ଏତେ ଜୋରେ ଏଠି ହଉଛି।
ବିଜୁ ବାଉଁଶଟା ମୁଁ ଆଣିଥିଲି, ତୁ ନେଇକି ଟଙ୍ଗ ଟଙ୍ଗ ହେଇକି କାଇଁ ପଳେଇଲୁ?
ମତେ କାହିଁ
ଦେଖ, ଏଇଟା ପୁରା ରାସ୍ତାଟା, ଯୋଉମାନେ ଆମ ଗାଁ ଲୋକ ତ ଜାଣିଥିବେ, ଯିଏ ଆସିନଥିବେ ବି ଦେଖନ୍ତୁ, ରାସ୍ତା ବି ଏଠି ପୁରା ଫୁଲ ହେଇଯାଇଛି, ଏଠି ତାଳ ଗଛ ପୁରା ବୁଡ଼ିକି।
ଏଇ ଜାଗାଟା ଅଧିକ ଡର ମାଡୁଛି।
ତ ଏବେ ଯିବା, ପଳେଇବା। ବିଜୁ ବାହାରି ଯାଇଛି, ଆମେ ସବୁ ପଳେଇବା। ଆଉ ବିଜୁ ଦେଖିପାରୁଥିବେ କେମିତି ଗୋଡଉଛି।
ଓଏ ଜୁକ। କାଇଁ?
ଦେଖନ୍ତୁ, ମାନେ ବିଜୁ ହାତରେ ଯାଇ ଜୋକ ଭାଇ, ଦେଖ ଭାଇ, ଜୋକ ଫୋକ ଲାଗିଥିବ ଭାଇ।
ନା
ନା, ଲାଗିନି।
ବିଜୁ ଦେହରେ ଜୋକ ଲାଗିଗଲା।
ସେଟା ମିଠୁଆଟେ।
ଫାଇନାଲି ଆମେ ପଳେଇ ଆସିଛୁ। ତ ଆଶା ନଥିଲା ଆମେ ଏତେ ତଳକୁ ଯିବୁ, ତ ତଥାପି ପଳେଇଲୁ, ଦେଖି ଆଇଲୁ ପାଣିଟା ଟିକେ। ଆଉ ଆପଣମାନଙ୍କୁ ବି ମୁଁ ସେୟାର କରିଦେଲି, ଆପଣମାନେ ତ ସବୁ ଆସିପାରିବେନି ନା, ତ ଦେଖେଇଦେଲି। ଆମ ଗାଁ ଲୋକ ବି ପ୍ରାୟ ଆସିନଥିବେ, ଆମେ ଏତିକି ଯାହା ଆସିଥିଲୁ। ହଁ, ଦେଖିବେ ଆପଣମାନେ ଭିଡ଼ିଓଟି, କମେଣ୍ଟରେ କହିବେ କେମିତି ଲାଗିଲା, କ'ଣ ହେଇଛି ନାହିଁ। ଆଉ ଏତେ ପାଣି କେବେ ମୁଁ ତ କାହିଁ ଏତେ ମାନେ ବଡ଼ ହେଲା ପରେ ବି ଦେଖିନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ପାଣି ଆସିବାର। ତ ଦେଖନ୍ତୁ, ଆଉ ରାସ୍ତାଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ରାସ୍ତା ତଳେ ମାନେ ପାଉଚରୁ ଆମେ ଯୋଉପଟେ ଯାଉନୁ କି ସେପଟେ କେତେ ପାଣି ହେଇଯାଇଛି। କହୁଥିଲି ପାଉଚ ତଳେ ଏଇଠି ଆମେ ମାନେ ଯିବା ଆସିବା କରୁ, ଅଳ୍ପ ପାଣି ଥିଲା। ମାନେ ଏଠି ଭାଉଜ ବି କହୁଛନ୍ତି, କୋଉଠି ଭାଉଜ ପାଣି ଥିଲା?
ନା, ଆମର ପାଣି ସେଇଠି ଥିଲା। ଆମର ଗୋଟେ ବାଡ଼ି ପୋତି ଦେଇକି ଯାଇଥିଲୁ, ସେ ବାଡ଼ିଟା ଦେଖିଲା ବେଳକୁ ପୁରା ପାଣି ଚରି ଆସିଛି। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଖସି ଯାଉଛି।
ତ ସେ ହେଇଛି ତାହେଲେ ଦେଖନ୍ତୁ, ମାନେ ଭାଉଜ କହିବା ଅନୁସାରେ ଯେ ପାଣି କମିଗଲାଣି, ତ ଠାକୁରଙ୍କ ଦ୍ୱାରା କମିଯାଉ, ନହେଲେ ତଳ ଆମର ସିନା ଉଞ୍ଚା ଅଞ୍ଚଳଟା ବୋଲି ଆମର ଏଣେ ହଉନି, ମାନେ ବହୁତ ତଳ ଅଞ୍ଚଳ ବି ମାନେ ପୁରା ବୁଡ଼ିଗଲାଣି ଅଲରେଡ଼ି।
କମିଯାଉ, ଆମର ବି ଯିବା ଆସିବା ବନ୍ଦ ରହୁନି।
ତ ନଡ଼ିଆ ପାଳ, ଆମ୍ବ ପାଳ ସବୁ ବୁଡ଼ି ଯାଇଛି।
ଆମ ନଡ଼ିଆ ପାଳ ବି ବୁଡ଼ି ଯାଇଛି।
ବହୁତ ଲୋକ ବି କିଛି ଖାଇବା ପାଇଁ ପାଉନାହାନ୍ତି, କିଛି କରୁନାହାନ୍ତି। ତ ପାଣି କମିଯାଉ ଠାକୁରଙ୍କ ଦ୍ୱାରା ଭଲ। ଆଉ ଆପଣଙ୍କର କୋଉଠି କ'ଣ ପାଣି ପଶିଛି ଟିକେ କମେଣ୍ଟରେ କହିବେ। ଆଉ ରହିଲୁ, ଜୟ ଜଗନ୍ନାଥ।
Thank you for watching.